ଆମେ ସମସ୍ତେ ମହିଳା ଏକତ୍ରିତ ହେଇ 48ଟି ଘଟ ଆଣିଲୁ ଆମର ଗାଁ ପୋଖରୀରୁ। ଆଉ ମାଆଙ୍କର ପୂଜା ଅର୍ଚ୍ଚନା ଆମେ ପୁରା ଧୁମଧାମରେ ଆଜି ମନେଇବା ବୋଲି ତାମାନେ ଦଶ ଅବତାର ଆୟୋଜନ କରାହେଇଛି। ଆଉ ତାପରେ କରୋନା କଟକଣା ପାଇଁ ଆମର ଏଇ ଯେଉଁ 2 ବର୍ଷ ବନ୍ଦ ରହିଲା, ଆମର ଯେଉଁ ଏଇଟା ହେବାର ଥିଲା ହେଇପାରିନଥିଲା। କିନ୍ତୁ ଏବେ ସୁରୁଖୁରୁରେ ଆମେ ଆଜି ଆମର ପାଳନ କରୁଛୁ। ଆଉ ଏଇ ଯେଉଁ କରୋନା ଆମର 2 ବର୍ଷ ଯେଉଁ ଲାଗି ରହିଥିଲା, ଏବେ ସୁଦ୍ଧା ଲାଗି ରହିଛି। ମୁଁ ଏତିକି ମାଆଙ୍କ ପାଖରେ ଗୁହାରି କରୁଛି, ଏ କରୋନାଟାକୁ, କରୋନା ମହାମାରୀକୁ ଯେମିତି ପୁରା ଲୋପ କରିଦିଅନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
26ତମ ଯେଉଁ ପୂଜା ଅନୁଷ୍ଠିତ ହେବା ପାଇଁ ଯାଉଛି, ସେଥିରେ ଆମର ବହୁ ମହିଳା ଏବଂ ଯୁବକଙ୍କର ସହଯୋଗରେ ଏ ବର୍ଷ 51 ଖଣ୍ଡ ଘଟ ଆସିଅଛି। ମୁଁ ମୁଖ୍ୟକର୍ତ୍ତା ତଥା ଆୟୋଜକ ହିସାବରେ ମୁଁ ତାଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଅଛି ଏବଂ କମିଟିର ଅନ୍ୟାନ୍ୟ ସଦସ୍ୟ ଦିନରାତି ଖଟି ଯେଉଁ ଅନୁଦାନ ସଂଗ୍ରହ କରିଛନ୍ତି, ତାଙ୍କ ପାଖରେ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଅଛି। ପୁଣି ମଧ୍ୟ ଏହା ପୂର୍ବରୁ ଯେଉଁମାନେ ପୂଜାକୁ 25 ବର୍ଷ ପରିଚାଳନା କରିଥିଲେ, ସେମାନେ ଆଜି ଇହଧାମରେ ନାହାନ୍ତି। ତାଙ୍କୁ ମଧ୍ୟ ସେମାନେ ସ୍ୱର୍ଗରେ ଥାଇ ମଧ୍ୟ ତାଙ୍କୁ ମୁଁ ପ୍ରଣାମ ଜଣାଉଛି।
ଏବଂ ଏ କମିଟିକୁ ଆମେ ସୁରୁଖୁରୁ ଭାବରେ ତୁଳେଇ ନେବା ପାଇଁ ଆମେ ବହୁତ ଚେଷ୍ଟା କରୁଅଛୁ, ବହୁତ ପରିଶ୍ରମ କରିଅଛୁ। ଆମର ସମସ୍ତଙ୍କ କମିଟିର ସାହାଯ୍ୟ ଅନୁସାରେ ଯାହା ବି କିଛି ଆମେ ଅନୁଦାନ ପ୍ରଦାନ କରୁଅଛୁ, ସେଥିରେ ଆମ ପୂଜାଟାକୁ ଆମେ ସୁପରିଚାଳନା ବା ସୁନ୍ଦର ଭାବରେ କରିବା ପାଇଁ ଆମେ ଆଗ୍ରହ ପ୍ରକାଶ କରିଅଛୁ। ଏବଂ 3-4 ଦିନ ପର୍ଯ୍ୟନ୍ତ ଆମେ ରାତ୍ର ପ୍ରୋଗ୍ରାମ ମଧ୍ୟ ଆୟୋଜନ କରିଅଛୁ। ଏ ରାତ୍ର ପ୍ରୋଗ୍ରାମରେ ବାଦପାଲା ରଖିଅଛୁ। 2 ତାରିଖ, 3 ତାରିଖ, ଚତୁର୍ଥ 4 ତାରିଖ ପର୍ଯ୍ୟନ୍ତ ବାଦପାଲା ହେବ ଏବଂ ଶେଷ ଦଶମୀ ଦିନ ଆଦିବାସୀ ଅପେରା ମଧ୍ୟ ରଖିଅଛୁ।
ଏ ବର୍ଷ ଆମର 26ତମ ବର୍ଷ ସାର୍ବଜନୀନ ଦୁର୍ଗାପୂଜା ଏଠାରେ ଧୁମଧାମରେ ପାଳନ କରାଯାଉଛି। ନବଦୁର୍ଗା ବେଶରେ ମଧ୍ୟ ଏଠାରେ ପୂଜା ଅନୁଷ୍ଠିତ ହେଉଛି। ଯାହା ହେଉ, ସକ୍ରିୟ ସଦସ୍ୟମାନଙ୍କର ଅକୁଣ୍ଠ ସହଯୋଗ ଏବଂ ଶୁଭକାମନା ହେତୁ ଏ ବର୍ଷ ପୂଜା ଆମେ ଜାକଜମକରେ କରୁଛୁ ଏବଂ ଏଠାରେ 50ଟି ଘଟ ସ୍ତ୍ରୀ ଲୋକ ଏବଂ ପୁରୁଷ ଲୋକମାନେ ନେଇ ଆସିଛନ୍ତି ଏବଂ ପୂଜା ସୁନ୍ଦର ଭାବରେ ଅନୁଷ୍ଠିତ ହେଉଛି। ସେଥିପାଇଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଯାହା ହେଉ, ସାର୍ବଜନୀନ ଦୁର୍ଗା ପୂଜା କମିଟି କଲେଜ ଛକକୁ ଅଶେଷ ଅଶେଷ ଧନ୍ୟବାଦ।